ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଆଜି ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ପିପିଲିର ପାଟ ସାହାଣୀପୁର, ଦାଣ୍ଡମୁକୁନ୍ଦପୁର, ଯଶୁଆପୁର ଓ ଡେଲାଙ୍ଗ ବ୍ଲକର ରେଞ୍ଚ, ବଡ଼ ଆଙ୍କୁଲା, ସିଂହବରହମପୁରରେ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ସପକ୍ଷରେ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ପିପିଲି ଜନସାଧାରଣଙ୍କୁ ସମ୍ବୋଧନ କରିବେ। ପିପିଲି ଉପନିର୍ବାଚନ ତାତି ଧୀରେ ଧୀରେ ଜୋର ଧରିଲାଣି ପ୍ରଚାର। ଆଜି ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ପିପିଲିର ପାଟ ସାହାଣୀପୁର, ଦାଣ୍ଡ ମୁକୁନ୍ଦପୁର, ଯଶୁଆପୁର ଓ ଡେଲାଙ୍ଗ ବ୍ଲକର ରେଞ୍ଚ, ବଡ଼ ଆଙ୍କୁଲା, ସିଂହ ବ୍ରହ୍ମପୁରରେ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ସପକ୍ଷରେ ଭୋଟ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ସମସ୍ତଙ୍କର ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ଏବଂ ଆଜି ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। କେଉଁ କେଉଁ ଜାଗାରେ ପ୍ରଚାର କରିବେ, ଏହାକୁ ନେଇ କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ରୂପେ ଯଦି କହିବା, ଯେହେତୁ ପିପିଲି ଉପନିର୍ବାଚନ ପାଇଁ ଯେତେବେଳେ ପ୍ରଚାର ସରଗରମ ହେଇଛି, ଯେହେତୁ ବିଜେଡିର ଯିଏ ରହିଛନ୍ତି ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ଆସିବାର କାର୍ଯ୍ୟକ୍ରମ ଥିଲା। ଯେହେତୁ କରୋନା କଟକଣା ପାଇଁ ଗୋଟେ ପ୍ରକାର ପ୍ରଚାର କାର୍ଯ୍ୟ ବନ୍ଦ ହେବା ପରେ ଭର୍ଚୁଆଲ ଏଇ ଯୋଉ ମିଟିଂ ମାଧ୍ୟମରେ ସେ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ପିପିଲିର ଯୋଉ ଜନସାଧାରଣ ରହିଲେ ସେ ଜନସାଧାରଣଙ୍କୁ ଗୋଟେ ପ୍ରକାର ଭୋଟ ମାଗିବେ। ଏବଂ ବିଶେଷ କରି ଯଦି କହିବା, ଯେହେତୁ ବିଜେଡି ଏଠି ଉପନିର୍ବାଚନ କିଭଳି ତା ଗଡ଼ ରକ୍ଷା କରିବ ଏବଂ ରୁଦ୍ରଙ୍କୁ କିଭଳି ବିଜେଡି ବହୁମତ ପାଇଁ ଏଠି ନିର୍ବାଚିତ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଜନସାଧାରଣଙ୍କୁ, ପିପିଲି ଜନସାଧାରଣଙ୍କୁ ଗୋଟେ ପ୍ରକାର ମଧ୍ୟ ଆଶ୍ୱାସନା ଦେବେ। ଏବଂ ପିପିଲିରେ ଯୋଉ କୌଣସି କାର୍ଯ୍ୟ ରହିଛି, ଯୋଉ ଅଧୁରା କାର୍ଯ୍ୟ ରହିଛି, ଯାହା କିଛି ବିକାଶ କାର୍ଯ୍ୟରେ ବାଧା ଉପୁଜିଛି ଏଇ 6 ମାସ ଭିତରେ, ସେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଦାୟିତ୍ୱ ନେଇପାରନ୍ତି, ଯାହା ବିଶେଷ ସୂତ୍ରରୁ ଜଣାପଡିଛି। ଆଜି ଏଠି ମଧ୍ୟ ଆମର ଯିଏ ରହିଛନ୍ତି ସମୀର ରଞ୍ଜନ ଦାସ, ରଞ୍ଜନ ଦାସ ବର୍ମା ଆଉ କଥା କୁହନ୍ତୁ, ଆଉ ସୁଶାନ୍ତ ସିଂ, ବିଭିନ୍ନ ଦଳର ନେତୃତ୍ୱ ମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ପିପିଲିର ପାଖାପାଖି 6ଟି ସ୍ଥାନରେ ଏହି ଭର୍ଚୁଆଲ ମିଟିଂ ହେବ। ପିପିଲିର ପାଟ ସାହାଣୀପୁର, ଦାଣ୍ଡ ମୁକୁନ୍ଦପୁର, କୁମାରେଶ୍ୱର ଏବଂ ଡେଲାଙ୍ଗର ରେଞ୍ଚ, ବଡ଼ ଆଙ୍କୁଲା ଏବଂ ସିଙ୍ଗି ବ୍ରହ୍ମପୁର ଏହି ଅଞ୍ଚଳରେ ପାଖାପାଖି ଯୋଉ 6ଟି ସ୍ଥାନରେ ଭର୍ଚୁଆଲ ମିଟିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପିପିଲିର ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏବଂ ବିଶେଷ କରି ଏଇ ଯୋଉ 6ଟି ସ୍ଥାନରେ କିଭଳି କୋଭିଡ କଟକଣା ଭିତରେ ଏଇ ଭର୍ଚୁଆଲ ମିଟିଂ ହେଇପାରିବ, ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପକ୍ଷେ ଯଦି କହିବା, ଯେହେତୁ ଷ୍ଟାର ପ୍ରଚାରକ ମାନେ ବିଭିନ୍ନ ଦଳର ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ରହୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ବିଜେଡିର ଷ୍ଟାର ପ୍ରଚାରକ ଏବଂ ଏଇ ଆଜି ପ୍ରଚାର ପରେ ମଧ୍ୟ ଗୋଟେ ପ୍ରକାର ବିଜେଡି କି ମଧ୍ୟ ଗୋଟେ ପ୍ରକାର ଆଶ୍ୱାସନା ମିଳିବ ଏବଂ ବିଜେଡି କର୍ମୀମାନେ ଉତ୍ସାହିତ ହେବାର ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଛି।
ନିଶ୍ଚିତ ଭାବରେ ବିଜେଡି କର୍ମୀମାନେ ଉତ୍ସାହିତ ହେବାର ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ସିଂରାୟନ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ 6ଟି ସ୍ଥାନରେ ଭର୍ଚୁଆଲ ପ୍ରଚାର କରିବେ, ରୁଦ୍ରଙ୍କ ସପକ୍ଷରେ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4 ଘଣ୍ଟିକା ସମୟରେ ପିପିଲି ଜନସାଧାରଣଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେଲା RT-PCR negative report. ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ାକଡ଼ି ହେବ ଚେକିଂ। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ 72 ଘଣ୍ଟା ପୂର୍ବର RT-PCR report ଦେଖାଇବାକୁ ପଡ଼ିବ। ଯଦି ସାଙ୍ଗରେ ରିପୋର୍ଟ ଆଣିନଥିବେ, ତେବେ ଷ୍ଟେସନରେ ନାମ ପଞ୍ଜୀକରଣ କରିବେ, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବିଏମ୍ସି। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ପକ୍ଷରୁ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଡେସ୍କ ଖୋଲାଯିବ। ବିଏମ୍ସିର 6ଟି ଟିମ୍ 24 ଘଣ୍ଟିଆ ଯାତ୍ରୀମାନଙ୍କୁ ଜଗିବେ। ଏନେଇ ବିଏମ୍ସି ଷ୍ଟେସନ ଅଧିକାରୀ ଜିଆରପି ପକ୍ଷରୁ ମିଳିତ ଭାବରେ ସ୍ଥିତି ଅନୁଧ୍ୟାନ କରାଯାଇଛି। ସେପଟେ ବଦଳିଛି ଯାତ୍ରୀଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ଗତିପଥ। ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡ ପଟେ ଯାତ୍ରୀମାନେ ଷ୍ଟେସନକୁ ପ୍ରବେଶ କରିବେ। ସେପରି ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟେ ରିଲାଏନ୍ସ ସୋରୁମ୍ ଦେଇ ବାହାରକୁ ବାହାରିବେ। ସେହିପରି ରାଜଧାନୀରେ ଆରମ୍ଭ ହୋଇଛି ଟିକା ଉତ୍ସବ। ଏଣିକି କାର୍ଯ୍ୟସ୍ଥଳରେ କରୋନା ଟିକା ନେବେ କର୍ମଚାରୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ସାରା ଦେଶରେ ଏହି ଟିକା ଉତ୍ସବ ଆରମ୍ଭ ହୋଇଛି। ବିଏମ୍ସି ସହାୟତାରେ ପୂର୍ବତନ ରେଳବାଇ ହେଡକ୍ୱାର୍ଟର୍ସ ବା ରେଳ ସଦନରେ ଏହି ଟିକା ଉତ୍ସବ ପାଳନ ହୋଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ରେଳ ଅଧିକାରୀ ଏବଂ କର୍ମଚାରୀ ଟିକା ନେଇଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଦୈନିକ 100 ଡୋଜ୍ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ରେଳବାଇ ଜନସମ୍ପର୍କ ଅଧିକାରୀ କହିଛନ୍ତି। ସେପଟେ ନିଜ କାର୍ଯ୍ୟସ୍ଥଳୀରେ ଟିକା ବ୍ୟବସ୍ଥାକୁ ନେଇ କର୍ମଚାରୀ ଖୁସି ପ୍ରକଟ କରିଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ଟିକାକରଣ ଯୋଜନା ଥିବା କହିଛି ବିଏମ୍ସି। ମୟୂରଭଞ୍ଜ ଜିଲ୍ଲାରେ ଚିନ୍ତା ବଢ଼ାଇଲା ସଂକ୍ରମଣ। କରୋନା କଟକଣାକୁ ମାନୁନାହାନ୍ତି ଲୋକେ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 14,600ରେ ପହଞ୍ଚିଛି। ସେଥିରୁ 14,300ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 300। ରବିବାର 49 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲୋକଙ୍କ ବେଖାତିର ମନୋଭାବ ଯୋଗୁଁ ବଢୁଛି ସଂକ୍ରମଣ। ହାଟ ବଜାରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ନା ଅଛି ମାସ୍କ, ନା ରହୁଛି ସାମାଜିକ ଦୂରତା, ଯାହାଫଳରେ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେଉଁଭଳି ଭାବରେ ଦେଖନ୍ତୁ ପୁରା ଦେଶରେ ବର୍ତ୍ତମାନ କୋଭିଡ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଆମ ରାଜ୍ୟରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି, କରୋନା ଗ୍ରାଫ ଉପରକୁ ଉପରକୁ ଗଲାଣି। ଏଭଳି ସ୍ଥିତିରେ ବାରିପଦାର ଚିତ୍ର ଆପଣ କେମିତି ଦେଖୁଛନ୍ତି? କେତେ ମାନୁଛନ୍ତି ଲୋକମାନେ କରୋନା କଟକଣାକୁ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପ୍ରତିଦିନ କହିପାରିବା ମୟୂରଭଞ୍ଜରେ 2 ଅଙ୍କ ଛୁଇଁନି କରୋନା। ଗତକାଲି ଯଦି ଦେଖିବା 49ରେ ପହଞ୍ଚି। ଗୋଟେ ପଟେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଆମେ ଅଛୁ ବାରିପଦାର ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡର ଦୃଶ୍ୟ ଦେଖିବାକୁ ଚାହିଁବି କୋଉଭଳି ଭାବରେ ଦେଖନ୍ତୁ ଲୋକମାନଙ୍କ ସାମାଜିକ ଦୂରତା ମାନୁନାହାନ୍ତି ଏବଂ ବିଭିନ୍ନ ଅଞ୍ଚଳ ମୁଁ କ୍ୟାମେରାମ୍ୟାନ କହିବି ଦେଖି ପରିସର ଦେଖିବାକୁ ଚାହିଁବେ, ଅଧିକାଂଶ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ବିଭିନ୍ନ ଅଞ୍ଚଳ ଲୋକମାନେ ଗ୍ୟାଦରିଂ କରୁଛନ୍ତି, ଯାହାକି ଆଲୋଚନା କରୁଛନ୍ତି। ମୁଁ ସିଧାସଳଖ ଆଲୋଚନା କରିବି, ଏଠି ଜଣେ ଅଛନ୍ତି ବସ୍ର କଣ୍ଡକ୍ଟର, ଯିଏକି ଲୋକଙ୍କୁ ସଚେତନ କରିବା କଥା, ସିଏ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କାନ ଉପରେ ପିନ୍ଧୁଛନ୍ତି। ମୁଁ ଦେଖିବାକୁ ଚାହିଁବି ଆଜ୍ଞା, ସରକାର ଯେଉଁ ନିୟମ କରିଛନ୍ତି ମାସ୍କ ନ ପିନ୍ଧିଲେ 2000 ଟଙ୍କା, ଆପଣ ମାସ୍କ ପିନ୍ଧୁଛନ୍ତି ତଳକୁ, କ'ଣ ଭାବୁଛନ୍ତି?
ଲେଖିବା ପାଇଁ ଅସୁବିଧା ହେଉଛି ନା, ଇଏ କରିବା ପାଇଁ ମାସ୍କ ପିନ୍ଧା ସବୁବେଳେ।
ଆପଣ ତ ଆମେ ଦେଖିଲୁ ମାସ୍କ ପିନ୍ଧୁନାହାନ୍ତି, ଗହଳି ଭିତରେ ଆପଣ ମାସ୍କ ପିନ୍ଧୁନାହାନ୍ତି, ନିଜେ ମଧ୍ୟ ପିନ୍ଧିନାହାନ୍ତି।
ଏଇ ମାନେ କଥା କହିବା ପାଇଁ ଟିକେ ଅସୁବିଧା ହେଉଛି ନା, ସେଥିପାଇଁ।
ଆଉ ଜଣକୁ ପ୍ରତିକ୍ରିୟା ନେବା, ଜଣେ ଆସୁଛନ୍ତି ସାଧାରଣ ଲୋକ। ଆଜ୍ଞା, ଯେଉଁ ମାସ୍କ ପିନ୍ଧୁନାହାନ୍ତି ଆପଣମାନେ କେମିତି ଦେଖୁଛନ୍ତି? ଏଇ ଯେଉଁ ଗହଳି ଚହଳି ଭିତରେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ମାନୁନାହାନ୍ତି, କେମିତି ଦେଖୁଛନ୍ତି?
ସାମାଜିକ ଦୂରତା ତ ଡିଷ୍ଟାନ୍ସ ହେଇପାରୁନି, ଏଇଟା ମେଣ୍ଟେନ୍ ହେଇପାରୁନି, କିନ୍ତୁ ମାସ୍କ ପ୍ରାୟ ମ୍ୟାକ୍ସିମମ୍ ଲୋକ ପିନ୍ଧୁଛନ୍ତି।
ନିଶ୍ଚିତ ରୂପେ ମୁଁ ଦେଖିବାକୁ ଚାହିଁବି, ଏ ଜଣେ ଅଛନ୍ତି ଶିକ୍ଷିତ ଯୁବକ ଆସନ୍ତି। ଆଜ୍ଞା, ଆପଣ ବସଷ୍ଟାଣ୍ଡ ଆସୁଛନ୍ତି, ସରକାର ଯେଉଁ ନିୟମ କରୁଛନ୍ତି ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍, କେମିତି ଦେଖୁଛନ୍ତି?
ମାସ୍କ ଅଛି।
କିନ୍ତୁ ପିନ୍ଧିବାଟା ଏଇନା ଜରୁରୀ ନା ନାହିଁ?
ନା, ଏଇ ଜଷ୍ଟ ଓହ୍ଲେଇଲି, ଏବେ ପିନ୍ଧିଥାନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ବାରିପଦାର ବସଷ୍ଟାଣ୍ଡର ଦୃଶ୍ୟ। ବସଷ୍ଟାଣ୍ଡରେ ଦେଖିଥିବେ କଣ୍ଡକ୍ଟର, ଡ୍ରାଇଭର, ବିଭିନ୍ନ ପ୍ରକାର ଲୋକମାନେ ମଧ୍ୟ ଆସୁଛନ୍ତି। କଣ୍ଡକ୍ଟର ଡ୍ରାଇଭର ମଧ୍ୟ ମାନୁନଥିବା, ଯାହାକି ଆପଣ ଦେଖୁଥିଲେ। ଗୋଟେ ପଟେ କହିପାରିବା ଯେଉଁ ଲୋକମାନେ ଆସୁଛନ୍ତି ତାହା ମଧ୍ୟ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧୁନାହାନ୍ତି। ଆମେ ଦେଖିବାକୁ ଚାହିଁବି, ଇଏ ଏକ ଯେଉଁ ଦୋକାନ ରହିଛି, ଏଠି ଗହଳି ଚହଳି ରହିଛି। ଆମେ ଦେଖିବାକୁ ଚାହିଁବୁ ଏଠି ଯେଉଁ ସମସ୍ତ ଅଞ୍ଚଳ ରହିଛି ପରିସରରେ, ସେଠି ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ତଥାପି କହିପାରିବା ସରକାର ଯେଉଁ ନିୟମ କରିଛନ୍ତି, ନିୟମ ପରେ ମଧ୍ୟ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି ଇଏ ବସଷ୍ଟାଣ୍ଡର। ଦେଖିବେ, ଇଏ ହେଉଛି, ଦେଖନ୍ତୁ ଭାଇନା, ଯେଉଁ ଆପଣ ଲୋକମାନଙ୍କୁ ସଚେତନ କରିବା କଥା, ମାସ୍କ ପିନ୍ଧୁନାହାନ୍ତି, 2000 ଟଙ୍କା ସରକାର ଫାଇନ୍ କରିଛନ୍ତି, କ'ଣ କହିବେ?
କ'ଣ ବି କରିବା, ଆମେ ତ ଯାଇନୁ, ଆଉ କ'ଣ କରିବା ଆଗ?
ମାସ୍କଟା
ହଁ, ପିନ୍ଧି ଅଛି, ସବୁ ଅଛି ହେଲା।
ଫାଇନ୍ ଦେବେ?
2000 କୋଉଠି ଆଣିବା ଏଇନା? 2000 ସରକାର ତ ଖାଲି କହୁଛି ପଇସା ନାହିଁ। ଗଭର୍ଣ୍ଣମେଣ୍ଟ ତ ସବୁବେଳେ ପଇସା ଲୋକଙ୍କ ପାଖରୁ ଲୁଟି ଖାଉଛୁ। ଲୋକ ବର୍ତ୍ତମାନ ହେଲେ ତାପରେ ଚାଲିଛି, ଲୋକଙ୍କର ସବୁବେଳେ ତ ଚଲେଇଛି।
ଆପଣ ମାସ୍କଟା 20 ଟଙ୍କା ଦାମ।
20 ଟଙ୍କା ସେଟା ତ ଆମେ ଜାଣିଛୁ, ସଚେତନ ତ ହଉଛୁ। କ'ଣ କୌଣସି କିଛି କରୁଛି କି ଗଭର୍ଣ୍ଣମେଣ୍ଟ? କୌଣସି କିଛି ଇଏ କରୁନାହାନ୍ତି।
ଶୁଣୁଥିଲେ ଲକ୍ଷ୍ମୀନାରାୟଣ, ଦେଖୁଥିଲେ କଣ୍ଡକ୍ଟର କତରୁ ଡ୍ରାଇଭର, ଏମିତିକି ସାଧାରଣ ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ଯାହାକି ସରକାରଙ୍କର ଯେଉଁ ନିୟମ ରହିଛି ନିୟମକୁ ଫୁ କରିଛନ୍ତି ଜିଲ୍ଲା ପ୍ରଶାସନ ବାରମ୍ବାର।
ରବୀନ୍ଦ୍ର, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଏବଂ ଯାହା ଚିତ୍ର ଦେଖାଉଛନ୍ତି ଯେ ସରକାର କଟକଣା କରିଛନ୍ତି, ଜୋରିମାନା ଆଦାୟ ମଧ୍ୟ କରୁଛନ୍ତି, ଏହାପରେ ମଧ୍ୟ ଲୋକମାନେ ବେଫିକର ଭାବେ ବୁଲାଚଲା କରୁଛନ୍ତି ଏବଂ କୋଭିଡ ନିୟମକୁ ଫୁ କରିଛନ୍ତି। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସୀମାନ୍ତଠାରୁ ମାତ୍ର 2 କିଲୋମିଟର ମଧ୍ୟରେ ଛତିଶଗଡ଼ ସୀମାରୁ ଆସୁଥିବାରୁ ସେଠାରୁ ସଂକ୍ରମଣ ବ୍ୟାପୁଥିବା କୁହାଯାଉଛି, ଯାହା ଏବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ନୂଆପଡ଼ା ଜିଲ୍ଲା ଗସ୍ତ କରି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ପାଇଁ RTPCR ଟେଷ୍ଟର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେହିପରି ନୂଆପଡ଼ାରୁ ଛତିଶଗଡ଼କୁ ପରିବହନ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଖରିଆର ରୋଡ ସୀମାନ୍ତର ସ୍ଥିତି ଅନୁଧ୍ୟାନ କରିଛନ୍ତି ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ ସହିସ।
ଜିଲ୍ଲାରେ ହୁ ହୁ ଭାବରେ କରୋନା ସଂଖ୍ୟା ବୃଦ୍ଧି ପାଉଛି। ଏହି କରୋନା ଛତିଶଗଡ଼ ଲିଙ୍କ ରହିଥିବା ସ୍ଥାନୀୟ କିଛି ଲୋକ ଅଭିଯୋଗ କରୁଛନ୍ତି। ଏହି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବସ୍ ସେବାକୁ ବନ୍ଦ କରିଦିଆଯାଇଛି। ଆମ ସହିତ ଏହି ବର୍ଡର ସୀମାନ୍ତରେ ଆମ ନୂଆପଡ଼ା ଜିଲ୍ଲା ଯୋଜନା ବୋର୍ଡ ଚେୟାରମ୍ୟାନ୍ ତଥା ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମହୋଦୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା, ଏ ଯେଉଁ କରୋନା କ'ଣ କଲେ ନିୟନ୍ତ୍ରଣ ହେଇପାରିବ ନୂଆପଡ଼ା ଜିଲ୍ଲାରେ?
ଏବଂ ଛତିଶଗଡ଼ ବର୍ଡରରେ ବି ଯାଇକରି ସୀମାନ୍ତ ଅଞ୍ଚଳରୁ ଯିଏମାନେ ଆସୁଛନ୍ ତାଙ୍କୁ କେନ୍ ପ୍ରକାର ଆପଣଙ୍କର ରୋକିପାରିବା, ସେମାନଙ୍କୁ ସଚେତନ କରିପାରିବା ଆଉ ଓଡ଼ିଶାର ଲୋକମାନେ ଛତିଶଗଡ଼ ନ ଯାଉ ଏବେ କମ୍ ସେ କମ୍ 14 ଦିନ ଏବଂ ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ ସାନିଟାଇଜ ୟୁଜ୍ କରନ୍ତୁ, ସେ ସବୁ ନେଇକରି ଆଜି ସମୀକ୍ଷା କରାଯିବ।
ସାର୍, କରୋନା ସଂଖ୍ୟା ଗ୍ରାଫ ଯେଉଁ ନୂଆପଡ଼ା ଯେଉଁ ବଢ଼ୁଛି ଓଡ଼ିଶାରେ ଯେଉଁ ହିସାବରେ, କ'ଣ କଲେ ସାର୍ ନିୟନ୍ତ୍ରଣ ଆସିବ ସାର୍ ସେ ପ୍ରତି?
ନାଇଁ, ସେଟା ଆପଣ ଜାଣିଛନ୍, ସମସ୍ତ ପ୍ରକାରର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍। ତାଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ପଦକ୍ଷେପ ନେଇ ତାଙ୍କୁ ପାଳନ କରିବା ପାଇଁ, ସଚେତନ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ଦେଖାଇଛନ୍। ଆଉ ମୁଁ ଆଶା ରଖୁଛି ଆମେ ଯେନ୍ତା ଛତିଶଗଡ଼ରୁ ଯେ ପ୍ରକାରର ବ୍ୟାପିଛି ସେ ପ୍ରକାରର ଓଡ଼ିଶାରେ ନ ବ୍ୟାପୁ, ସେଥିପାଇଁ ଆମେ ଆମର ସଚେତନତା କାର୍ଯ୍ୟକ୍ରମ ଚଳାଇ।
ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହିଛି, ସେ ଭିତରେ ନୂଆପଡ଼ା ଜିଲ୍ଲା ଆସୁଛି ସାର୍। ଏଠିକାର ଲୋକଙ୍କୁ ଏ ଯେଉଁ କ'ଣ ଆଉ ବ୍ୟବସ୍ଥା କରାଯିବ ସାର୍ କରୋନାରୁ ବଞ୍ଚିବା ପାଇଁ?
ସେଥିପାଇଁ ପ୍ରଥମ ପଦକ୍ଷେପ ନେଇଛନ୍। ପଶ୍ଚିମ ଓଡ଼ିଶା ଛତିଶଗଡ଼ରୁ ଲାଗିକରି ଆପଣ ଜାଣିଛନ୍ ସୀମାନ୍ତ ଅଞ୍ଚଳ, ସେଥିପାଇଁ ମୁଖ୍ୟ ଶାସନ ସଚିବ ଆମର ମହାପାତ୍ର ବାବୁକୁ ଦାୟିତ୍ୱ ଦିଆହେଇଛି ପଶ୍ଚିମ ଓଡ଼ିଶାର। ସେ ଯାଇକରି ପ୍ରତି ଜିଲ୍ଲାରେ ରିଭ୍ୟୁ କରୁଛନ୍, ଯାହା ଆବଶ୍ୟକତା ରହିଛି ସେଟା ସଙ୍ଗେ ସଙ୍ଗେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇକରି ପଦକ୍ଷେପ ନେଉଛନ୍ କରୋନାକୁ ବ୍ୟାପକ ରୋକିବା।
ଏ ଥିଲେ ଆମ ଖଡ଼ିଆର ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯେଉଁକି ସିଧା ପ୍ରତିକ୍ରିୟାରେ ସେ କହୁଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ପାଇଁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ କରୋନା କଟକଣାକୁ ଆହୁରି ବ୍ୟାପକ କରାଯାଇଛି, ସୀମାନ୍ତରେ ବିଭିନ୍ନ ଜାଗାରେ ସିଲ୍ କରାଯାଇଛି। ଏହି ନିୟମକୁ ଯେଉଁ କରୋନା ସରକାରଙ୍କ ନିୟମ କାନୁନକୁ ଯଦି ସାଧାରଣ ଜନତା ସମସ୍ତେ ଯଦି ପାଳନ କରିବେ, ନିଶ୍ଚିତ ଭାବରେ ନୂଆପଡ଼ାରେ ମଧ୍ୟ କୋଭିଡ ନିୟନ୍ତ୍ରଣ ରହିବ ବୋଲି ଆଶା କରାଯାଉଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ ସୀମାନ୍ତରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ତୀବ୍ର ବେଗରେ ବଢୁଛି ସଂକ୍ରମଣ, ତେଣୁ କରୋନା ଚେନ୍କୁ ବ୍ରେକ୍ କରିବାକୁ ହେଲେ କଠୋର ଦୀର୍ଘକାଳୀନ ଲକଡାଉନ ଲୋଡ଼ା। ତେଣୁ ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ନିଆଯାଇପାରେ ବଡ଼ ପଦକ୍ଷେପ। ଆରମ୍ଭ ହୋଇପାରେ ଦୀର୍ଘକାଳୀନ କର୍ଫ୍ୟୁ ବା ଲକଡାଉନ। ଏ ସମ୍ପର୍କରେ ସହମତି ପ୍ରକାଶ ପାଇଛି। ଛତିଶଗଡ଼ରେ ଭୟାନକ ହେଉଛି କରୋନା ସ୍ଥିତି। 13 ତାରିଖରୁ ସମ୍ପୂର୍ଣ୍ଣ ଠପ୍ ହେବ 7 ଜିଲ୍ଲା। ଛତିଶଗଡ଼ରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ରାଜ୍ୟ ସରକାର ରାଜ୍ୟକୁ କରୋନା ସଂକ୍ରମଣରୁ ରକ୍ଷା କରିବାକୁ ରାୟପୁର ସମେତ କେତେକ ଜିଲ୍ଲାରେ ଲକଡାଉନ ଲଗାଇଥିଲେ। ଏବେ ପୁଣି ଆଉ 3ଟି ଜିଲ୍ଲାରେ ଲକଡାଉନ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରଙ୍କ ନିର୍ଣ୍ଣୟ ମୁତାବକ ବିଳାସପୁର, ସରଗୁଜା ଏବଂ ସୁରଜପୁର ଜିଲ୍ଲାରେ ଲକଡାଉନ ଲାଗିବ। ଏପ୍ରିଲ 13 ତାରିଖରୁ ସୁରଜପୁର ଏବଂ ସରଗୁଜା ଜିଲ୍ଲାରେ ପୂର୍ଣ୍ଣ ଲକଡାଉନ ଲଗାଇବାକୁ ଘୋଷଣା କରାଯାଇଥିବା ବେଳେ ବିଳାସପୁରରେ ସ୍ପୁଟନିକ୍ ଟିକାକୁ ଅନୁମତି ମିଳିବା ସମ୍ଭାବନା ରହିଛି। ଏହି ଟିକା ଉତ୍ପାଦନ ପାଇଁ ଡକ୍ଟର ରେଡିଜ୍ ଲ୍ୟାବ୍ ଲାଇସେନ୍ସ ହାସଲ କରିଛି। ସେହିପରି ନିକଟରେ ଭାରତୀୟ ଔଷଧ ମହାନିୟନ୍ତ୍ରକ ପକ୍ଷରୁ ଜାନସିନ୍ ଟିକାର ଫେଜ୍ 1 ଓ ଫେଜ୍ 2 ପରୀକ୍ଷଣ ପାଇଁ ଅନୁମତି ଦିଆଯାଇଛି। ଏହି ଟିକାକୁ ପୂର୍ବରୁ ଆମେରିକା ଔଷଧ ନିୟନ୍ତ୍ରକ USFDA ଅନୁମତି ଦେଇଥିବାରୁ ଭାରତରେ ଏହାର ଏକ ବ୍ରିଜିଂ ଟ୍ରାଏଲ୍, ଅର୍ଥାତ୍ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ପରୀକ୍ଷଣ କରାଯିବ। ଏଣୁ ଖୁବ୍ ଶୀଘ୍ର ରପ୍ତାନୀ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ଏହି କଟକଣା ଜାରି ହୋଇଛି। ବିଶେଷ କରି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ସାମ୍ନା କରୁଥିବା ରୋଗୀଙ୍କ ପାଇଁ କରୋନା ସଂକ୍ରମଣ କ୍ଷେତ୍ରରେ ଏହା ଏକ ପ୍ରଭାବଶାଳୀ ଔଷଧ ହୋଇଥିବାରୁ ଏହି ପଦକ୍ଷେପ ନିଆଯାଇଛି। ସରକାର କହିଛନ୍ତି, ଯେ ପର୍ଯ୍ୟନ୍ତ ଦେଶରେ କରୋନା ପରିସ୍ଥିତି ସୁଧୁରି ନାହିଁ, ସେ ପର୍ଯ୍ୟନ୍ତ ରେମଡେସିଭିର ଇଞ୍ଜେକ୍ସନ ଏବଂ ଔଷଧରେ ଲାଗୁଥିବା ଅନ୍ୟ ରାସାୟନିକ ପଦାର୍ଥ ରପ୍ତାନୀ କରାଯିବ ନାହିଁ। ଏହାର ଉତ୍ପାଦନ ବୃଦ୍ଧି ଲାଗି ମଧ୍ୟ ଉଦ୍ୟମ କରାଯାଉଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ରପ୍ତାନୀ କରାଯିବ ନାହିଁ। ଏହାର ଉତ୍ପାଦନ ବୃଦ୍ଧି ଲାଗି ମଧ୍ୟ ଉଦ୍ୟମ କରାଯାଉଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସଙ୍ଗୀନ ଦଫା ଲଗାଇ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ବଡ଼ କଥା ହେଲା, ନିଜେ ପୋଲିସ ବାବୁଙ୍କ ନାକ ଏବଂ ପାଟି ତଳେ ମାସ୍କ ରହିଥିଲା। ଏ ସମସ୍ତ ଭିଡିଓ ଏବେ ମୋବାଇଲ ହୋଇଛି ଭାଇରାଲ ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଭାଇରାଲ ଭିଡିଓରେ ଯାହା ସାମ୍ନାକୁ ଆସୁଛି, ମାସ୍କ ଚେକିଂ ନାଁରେ ଭଦ୍ରକ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ତପନ। ଯାହା ଭାଇରାଲ ଭିଡିଓ ବୟାନ କରୁଛି, ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ଆସିଛି କେତେ ସତ୍ୟତା ରହିଛି ଏବଂ ବର୍ତ୍ତମାନ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଏଇ ଯୋଉ ଭାଇରାଲ ଭିଡିଓ ଗତ ଶନିବାର ଦିନର ଘଟଣା। ଦୁଇ ଭାଇ ଯାଇଥିଲେ ତାଙ୍କର ଯୋଉ ମାଉସୀ ଘର ଅଛି, ବାତୁଳ ବୋଲି ଗୋଟେ ଜାଗା ଅଛି, ସେ ଜାଗାକୁ ଯାଇଥିଲେ, ମାଉସୀ ଘରକୁ ଯାଇଥିଲେ ଏବଂ ଫେରୁଥିଲା ବେଳେ ବାବା ଆଖଣ୍ଡଳମଣି ଦର୍ଶନ କରିକି ସେ ତାଙ୍କର ଘର ବେତଳିଙ୍ଗା ନିକଟରେ, ଧୂସୁରୀ ଥାନା ଅନ୍ତର୍ଗତ ବେତଳିଙ୍ଗା ନିକଟରୁ ସେ ଫେରୁଥିଲେ। ଏହି ସମୟ ମଧ୍ୟରେ ଆରଡି ଫାଣ୍ଡି ଅଧିକାରୀ ଯିଏ ଅଛନ୍ତି ପ୍ରଦୀପ ନାୟକ, ସିଏ ଏକ ଗାମୁଛା ପିନ୍ଧି ଏବଂ ଗଞ୍ଜି ପିନ୍ଧି ବାହାରେ ଥିଲେ ଏବଂ ସିଏ ସେମାନଙ୍କୁ କହିଲେ, ତୁମର ମାସ୍କ କଣ ପାଇଁ ନାହିଁ? ଏଇ ଯୋଉ ଦୁଇ ଯୁବକ ଯୋଉ ଫେରୁଥିଲେ, ହଉଛି ଘରକୁ ଫେରୁଥିଲେ, ସିଏ ଦେଖିଲେ ଯେ ଗାମୁଛା ଜଣେ ବିନା ୟୁନିଫର୍ମରେ ଜଣେ ବ୍ୟକ୍ତି ରାସ୍ତା ଉପରେ ଛିଡା ହେଇକି କାହିଁକି ଏମିତି କହିଲେ? ସିଏ ତାଙ୍କୁ ପଚାରିଲେ ଯେ ଆପଣ କିଏ, ମାସ୍କ କଥା କହୁଛନ୍ତି, ମୁଁ ତ ମାସ୍କ ହଉଛି ପିନ୍ଧିଛି କିନ୍ତୁ ମୋର ନାକ ଉପରେ ନାହିଁ। ଏହି ଘଟଣାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ସେ ଦୁଇ ଜଣ ଯୁବକଙ୍କୁ ଥାନାକୁ ଏଇ ଯୋଉ ଫାଣ୍ଡିକୁ ନେଇଯାଇଥିଲେ ଏବଂ ଫାଣ୍ଡି ପାଖରେ ଅନ୍ୟ ଯୋଉ ଯାତ୍ରୀମାନେ ମଧ୍ୟ ଆଖଣ୍ଡଳମଣି ଦର୍ଶନ କରିବା ପାଇଁ ଆସୁଥିଲେ, ସେମାନେ ମଧ୍ୟ କିଛି ଲୋକଙ୍କୁ ସେ ଫାଣ୍ଡି ଅଧିକାରୀ ବା ଅଲଗା ପୋଲିସ ଅଧିକାରୀ ମାନେ ତାଙ୍କୁ ଅଟକ ପଚରା ଉଚରା କରୁଥିଲେ। ଏହି ସମୟ ମଧ୍ୟରେ ଫାଣ୍ଡି ମଧ୍ୟରେ ଥିବା ଅଲଗା ପୋଲିସ ଅଧିକାରୀ ମାନେ ମଧ୍ୟ ମାସ୍କ ପିନ୍ଧିନଥିଲେ, ଯାହାକୁ ନେଇକି ଏଇ ଯୁବକ ଜଣକ ଏବଂ ତାଙ୍କ ମୋବାଇଲରେ ଏଇ ଯୋଉ ଶୁଭରଞ୍ଜନ ମେକଅପ ଯୋଉ ହଉଛି ଯୁବକ, ସେ ତାଙ୍କ ମୋବାଇଲରେ ସୁଟିଂ କରିଥିଲେ। ଏହାକୁ ଦେଖି ଉତ୍ତ୍ୟକ୍ତ ହେଇକି ପୋଲିସ ତାଙ୍କୁ ଧରିବା ସହିତ ଏବଂ ତାଙ୍କୁ ମାରଧର କରିଥିଲେ, ଯାହାକୁ ନେଇକି ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ନିଶ୍ଚିତ ଭାବରେ ଏହି ଘଟଣାକୁ ନେଇ ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା କ'ଣ ରହିଛି ତପନ?
ଦେଖନ୍ତୁ, ଏହି ଅଭିଯୋଗକୁ ନେଇକି ପୋଲିସର କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ସେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହି ଘଟଣାକୁ ନେଇକି ଆଜି ଦିନ 12ଟା ବେଳେ ସମ୍ପୃକ୍ତ ଯୁବକଙ୍କୁ ତ କୋର୍ଟ ଫରୱାର୍ଡ କରିଦିଆଯାଇଛି, ତାଙ୍କୁ ବିଭିନ୍ନ ଦଫା ଲଗେଇକି ଜେଲ ହାଜତକୁ ପଠେଇ ଦିଆଯାଇଛି ଏବଂ ତାଙ୍କର ଗ୍ରାମବାସୀ କୁହନ୍ତୁ, ତାଙ୍କ ପରିବାର ଲୋକମାନେ ଆଜି ଦିନ 11ଟାରୁ 12ଟା ମଧ୍ୟରେ ଭଦ୍ରକ ଏସପିଙ୍କୁ ଚରଣ ସିଂ ମୀନାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି ଏବଂ ଭେଟିବେ ଏ ସମ୍ପର୍କରେ।
ଧନ୍ୟବାଦ ତପନ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣାକୁ ନେଇ ଅପଡେଟ୍ ଖବର ଆପଣଙ୍କ ପାଖକୁ ନେବୁ। ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ତପନ ସ୍ୱାଇଁ ଯେ ମାସ୍କ ଚେକିଂ ନାଁରେ ଭଦ୍ରକ ଜିଲ୍ଲା ଆରଡି ଫାଣ୍ଡି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଅଭିଯୋଗ ଆସିଛି। ଏହାକୁ ନେଇ ମଧ୍ୟ ଶନିବାର ଘଟଣା ଘଟିଥିଲା ଏବଂ ପୁଣି ଥରେ କହି ରଖୁଛୁ, ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଯୁବକ ଆରଡି ପୀଠରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ତେବେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିବା ଅଭିଯୋଗ ଆସିଛି ଏବଂ ଏ ଘଟଣାରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏବେ ଆଜି ଯେଉଁ ଯୁବକଙ୍କୁ ପୋଲିସ ବିଭିନ୍ନ ଦଫା ଲଗାଇଛି, ତାର ପରିବାର ଲୋକ ମଧ୍ୟ ଆଜି ଏସ୍ପିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ତପନ ଅଧିକ ସୂଚନା ପାଇଁ। ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ ଆଉ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମେ 15ରୁ 25 ତାରିଖ ଯାଏଁ ବିଭାଗ ୱାରି ସମୀକ୍ଷା ହେବ, ତେଣୁ ପ୍ରସ୍ତୁତ ହେଲେଣି ମନ୍ତ୍ରୀ। ସେପଟେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ପାୱାର କରିଡରରେ ଚର୍ଚ୍ଚା ଲାଗି ରହିଛି, ତେଣୁ ରିପୋର୍ଟ କାର୍ଡ ମାପଦଣ୍ଡ ହେବ ବୋଲି କୁହାଯାଇଛି।
କାମର ରିପୋର୍ଟ ଦେବେ ମନ୍ତ୍ରୀ, ଆଉ କାର୍ଯ୍ୟଦକ୍ଷତା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରିପୋର୍ଟ କାର୍ଡରେ ନବୀନ ପଟ୍ଟନାୟକଙ୍କ ଆଗରେ ବଖାଣିବେ ନିଜ ନିଜ ବିଭାଗର ସଫଳତା। ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା 5ଟି ପ୍ରମୁଖ କାର୍ଯ୍ୟକ୍ରମର ତଥ୍ୟ ରଖିବେ ମନ୍ତ୍ରୀ। ସଚିବଙ୍କ ଉପସ୍ଥିତିରେ ନିଜ ବିଭାଗର କଥା କହିବେ। ଏହାସହ 5T ଓ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ବିଭାଗର କାର୍ଯ୍ୟଧାରାରେ କିଭଳି ଉନ୍ନତି ଆସିଛି ଓ ବିଭାଗକୁ କେତେ ଲୋକାଭିମୁଖୀ କରିପାରିଛି ସେ ନେଇ ଟିକନିକ ହିସାବ ରଖିବାକୁ କୁହାଯାଇଛି। ମେ 15ରୁ 25 ବିଭାଗୱାରୀ ସମୀକ୍ଷା ହେବ। ଏନେଇ ନିଜ କ୍ୟାବିନେଟ୍ ସାଥୀଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଚିଠି ପାଇବା ପରେ ପରୀକ୍ଷା ପାଇଁ ମନ୍ତ୍ରୀ ପ୍ରସ୍ତୁତ ହେଲେଣି। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ହାତରେ ଯୋଜନା ଓ ସଂଯୋଜନ ଏବଂ ପରିବହନ ବିଭାଗ ପରି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିବାବେଳେ ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି ମନ୍ତ୍ରୀ। ଏହାଦ୍ୱାରା ଲୋକେ ସରକାରଙ୍କ କାର୍ଯ୍ୟକ୍ରମ ବାବଦରେ ଅବଗତ ହେବା ସହ ବିଭାଗ ଅଧିକ କ୍ରିୟାଶୀଳ ହେବ ବୋଲି କହିଛନ୍ତି ପଦ୍ମନାଭ। ସେହିପରି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ 2 ବର୍ଷ ମଧ୍ୟରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ 2024 ସୁଦ୍ଧା ସବୁ ସ୍ଥାନରେ ବ୍ରିଜ ସମସ୍ୟା ଦୂର ହେବ ବୋଲି କହିଛନ୍ତି ସୁଶାନ୍ତ ସିଂ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ମୁଁ ଭାବୁଛି ବିଭାଗକୁ ଅଧିକ ଚଳଚଞ୍ଚଳ କରିବା ପାଇଁ ଏବଂ ମନ୍ତ୍ରୀମାନଙ୍କୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଇଏ ଏକ ଅଭିନବ ଚିନ୍ତାଧାରା। ଆମର ଯେଉଁ ଯୋଜନା ସଂଯୋଜନା ଆଉ ଆମର ଯେଉଁ ବାଣିଜ୍ୟ ପରିବହନ ବିଭାଗର ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ଆମେ ତ ନିଶ୍ଚିତ ଭାବରେ ଅନେକ କାର୍ଯ୍ୟକ୍ରମ ଆମେ କରିଛୁ ଯେଉଁଟାକି ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ।
ଆମେ କାମ କରିବା ଲୋକ ଫିଲ୍ଡରେ ସାର୍ଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ। ବହୁତ ଗୁଡ଼ିଏ ସେତୁ ଯେଉଁଟା ଅଛି ଗ୍ରାଉଣ୍ଡରୁ ସବୁ ସର୍ଭେ ସରିଛି ଏବଂ ତାର ଯୋଜନା ଚାଲିଛି ଯେ କୌଣସି ଜାଗାରେ ସେତୁ ପାଇଁ ଲୋକ ଯେମିତି ଗୋଟେ ଅଞ୍ଚଳ ରହି ନଯାଉ, ସବୁ ଦୀର୍ଘ ମାନେ ଦିନ ଧରିକି ଯାହା ଦାବି ଥିଲା ସବୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ମନ୍ତ୍ରିମଣ୍ଡଳ ଗଠନକୁ 2 ବର୍ଷ ପୂରିବାକୁ ବସିଥିବା ବେଳେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ କ୍ୟାବିନେଟ ଅଦଳବଦଳର ଆଭାସ ବୋଲି ପାୱାର କରିଡରରେ ଚର୍ଚ୍ଚା। ତେବେ ରାଜନୈତିକ ସମୀକ୍ଷକ ବି ମନ୍ତ୍ରିମଣ୍ଡଳ ଅଦଳବଦଳର ବାସ୍ନା ବାରୁଥିବା ବେଳେ ରିପୋର୍ଟ କାର୍ଡ ଏକ ମାପଦଣ୍ଡ ବୋଲି ଚର୍ଚ୍ଚା ହେଉଛି।
ମନ୍ତ୍ରୀମାନଙ୍କୁ ଯେଉଁ ପରିବର୍ତ୍ତନ କରିବା କଥା, ମନ୍ତ୍ରୀମାନଙ୍କର ସମୀକ୍ଷା କରିବା କଥା, ପ୍ରତି ମାସ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଗରୁ ଯେଉଁ କଥା କହିଥିଲେ, ସେଇଟା କାହିଁକି ମନ୍ତ୍ରୀମାନେ ପ୍ରତି ମାସ ଦେଉଛନ୍ତି କି? ତାଙ୍କ ଯେଉଁମାନଙ୍କ ବିଭାଗର ଦକ୍ଷତା ବିଲକୁଲ ନାହିଁ, ମନ୍ତ୍ରୀମାନେ କୌଣସି ଆକ୍ସନ୍ ନେଇନାହାନ୍ତି, କରିନାହାନ୍ତି, ଏଇଟା ଯଦି କୌଣସି ମୁଖ୍ୟମନ୍ତ୍ରୀଙ୍କର ହୃଦବୋଧ ହୁଏ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବେ। 2 ବର୍ଷ ହେବାକୁ ଯାଉଛି, ଗୋଟେ ମନ୍ତ୍ରିମଣ୍ଡଳ 2 ବର୍ଷ ପରେ ସାଧାରଣତଃ ଗୋଟେ ପରିବର୍ତ୍ତନର ସୂଚନା ଆସେ।
ମେ 29 ତାରିଖରେ ସରକାର ପଞ୍ଚମ ପାଳିର 2 ବର୍ଷ ପୁରୁଥିବା ବେଳେ ସରକାରଙ୍କ ସଫଳତା ବାବଦରେ ଲୋକଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ତେଣୁ ମନ୍ତ୍ରୀ କହିବେ କ'ଣ କରିଛନ୍ତି ଓ କ'ଣ କାମ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।